ଭାଇ, ଏବେ ଓଡ଼ିଆ ଫିଲ୍ମର ଯେଉଁ ଅବସ୍ଥା, ଡାଇରେକ୍ଟର କରନ୍ତୁ କିଛି ଗୋଟେ ନୂଆ ବ୍ୟବସ୍ଥା, ତାହେଲେ ଯାଇ ସୁଧୁରିବ ଓଡ଼ିଆ ଫିଲ୍ମର ଅବସ୍ଥା। ଏବେ ଓଡ଼ିଆ ଫିଲ୍ମ ଦେଖିବାକୁ ଦର୍ଶକ ନୁହେଁ, କାଉମାନେ ଯାଉଛନ୍ତି ଓଡ଼ିଆ ଫିଲ୍ମ ଦେଖିବାକୁ। ଆଉ କାଉମାନେ ହଲ୍ ଉପରେ ଛାତରେ ବସି ଓଡ଼ିଆ ଫିଲ୍ମର ସାଉଣ୍ଡ ଶୁଣୁଛନ୍ତି ଆଉ ଖୁସିରେ ଘରକୁ ଫେରୁଛନ୍ତି। ଆଜି ଓଡ଼ିଆ ଫିଲ୍ମର ଏଇ ଅବସ୍ଥା ଶୁଣି ଖୁସି ଲାଗୁଛି, ଦୁଃଖ ଲାଗୁଛି ନା ହସ ଲାଗୁଛି? ଓଡ଼ିଆ ଫିଲ୍ମ ଏଇ ଅବସ୍ଥା ପାଇଁ କେବଳ ଡାଇରେକ୍ଟର ମାନେ ହିଁ ଦାୟୀ। ସିଦ୍ଧାନ୍ତ ମହାପାତ୍ରଙ୍କ ଭଳି ଆକ୍ଟରଙ୍କୁ ଏମାନେ ଠିକ୍ ସେ ରୋଲ୍ ଦେଇପାରୁନାହାନ୍ତି। ଆପଣ ସେପଟେ ଦେଖନ୍ତୁ, ସାଉଥରେ ଚିରଞ୍ଜୀବୀ, ରଜନୀକାନ୍ତ, ପବନ କଲ୍ୟାଣ, ଏପଟେ ବଲିଉଡ଼ରେ ଅକ୍ଷୟ କୁମାର, ଅମୀର ଖାନ, ଏମାନଙ୍କୁ କେଉଁ ଭଳିଆ ଫିଲ୍ମ ମିଳୁଛି। ଆଉ ଏପଟେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଠିକ୍ ସେ ରୋଲ୍ ଦେଇପାରୁନାହାନ୍ତି। ନା ତାଙ୍କୁ ଠିକ୍ ସେ ହିରୋ କରାଯାଉଛି, ନା ଠିକ୍ ସେ ତାଙ୍କୁ ଭଲ କ୍ୟାରେକ୍ଟର ମିଳୁଛି। ଏବେ ଓଡ଼ିଆ ଫିଲ୍ମରେ ଭଲ ଭିଲିଆନର ଅଭାବ। ସିଦ୍ଧାନ୍ତ ମହାପାତ୍ରଙ୍କୁ କାହିଁକି ଭିଲିଆନ କ୍ୟାରେକ୍ଟର ଦିଆଯାଉନି? ଆପଣ ତାଙ୍କର ଫିଲ୍ମ ଦେଖନ୍ତୁ, ଧଉଳି ଏକ୍ସପ୍ରେସ୍, ପରଶୁରାମ, ଡନ୍, ମୋତେ ତ ଲଭ୍ ହେଲାରେ। ସେ ଫିଲ୍ମରେ ଭୟଙ୍କର ଆଉ ଖତରନାକ ଭିଲିଆନୀ କରିଛନ୍ତି। ଏବେ ତାଙ୍କୁ କାହିଁକି ଭିଲିଆନ କ୍ୟାରେକ୍ଟର ଦିଆଯାଉନି? ଯଦି ତାଙ୍କୁ ଭିଲିଆନ କ୍ୟାରେକ୍ଟର ଦିଆଯାଆନ୍ତା, ସେ ଭୟଙ୍କର ଆଉ ଖତରନାକ କରନ୍ତେ।